କରିଥିଲେ। ଗତକାଲି 9 ଜଣ ଏମବିଏ ଛାତ୍ର କୁଆଖାଇ ନଦୀ ଧବଳହାର ସ୍ଥିତ ନଦୀପଠା ଝାଉଁବଣରେ ଭୋଜି କରିଥିଲେ ଏବଂ ଭୋଜି ପରେ ଗାଧୋଇବାକୁ ନଦୀକୁ ଯାଇଥିବା ବେଳେ 9 ଜଣଙ୍କ ମଧ୍ୟରୁ ଭୋଜି ଖାଇ ଜଣେ ଛାତ୍ର ହଷ୍ଟେଲକୁ ପଳାଇଥିଲା, ଅନ୍ୟ ଜଣ 8 ଜଣ ଯାଇଥିଲେ ଗାଧୋଇବାକୁ। 3 ଜଣ ଛାତ୍ର ସେମାନଙ୍କ ମଧ୍ୟରେ ଉପରେ ଥିବାବେଳେ ଅନ୍ୟ 5 ଜଣ ନଦୀକୁ ଯାଇଥିଲେ। ବାହାନଗା ଟ୍ରେନ୍ ଟ୍ରାଜେଡି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ଆଜି ପ୍ରଥମ ଦିନ। 3 ଦିନ ରେଳ କର୍ମଚାରୀଙ୍କୁ ଆଉ 4 ଦିନ ରିମାଣ୍ଡରେ ନେଇଛି ସିବିଆଇ। ସିବିଆଇର ସ୍ୱତନ୍ତ୍ର କୋର୍ଟ ଏନେଇ ଅନୁମତି ଦେଇଛନ୍ତି। 3 ରେଳ କର୍ମଚାରୀ senior section engineer Arun Mahanta, section engineer Mohammad Amir Khan ଓ ଟେକ୍ନିସିଆନ ପପୁ କୁମାର। ସିବିଆଇକୁ ରିମାଣ୍ଡ ମିଳିବା ପରେ ଅନେକ ପ୍ରଶ୍ନ ଛିଡ଼ା ହୋଇଛି। ପୂର୍ବରୁ ଯେଉଁ 5 ଦିନିଆ ରିମାଣ୍ଡ ଥିଲା, ହୁଏତ ଆହୁରି କିଛି ରହିଛି। ଅଭିଯୁକ୍ତ ସବୁ ତଥ୍ୟ ଆଗରେ ସିବିଆଇ ଆଗରେ ଦେଇନାହାନ୍ତି, ତେଣୁ ପୁଣି ରିମାଣ୍ଡରେ ନେଇଛି ସିବିଆଇ। ଏଠି ପ୍ରଶ୍ନ ଉଠୁଛି, ଷଡ଼ଯନ୍ତ୍ରର ସନ୍ଦେହ କରୁଛି କି ଟିମ୍? ପ୍ରଥମେ ପଚରାଉଚରା ପରେ ଗିରଫ ଏବଂ 5 ଦିନ ରିମାଣ୍ଡ କାହିଁକି ନେଲା ସିବିଆଇ? ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ଷ୍ଟେସନ ମାଷ୍ଟର ସମେତ ସମନ ହୋଇଥିବା ବରିଷ୍ଠ କର୍ମଚାରୀ ଆଜି ସିବିଆଇ କୋର୍ଟରେ ହାଜର ହୋଇଛନ୍ତି ହୋଇପାରନ୍ତି। ସମନ କରିଥିବା ଅଧିକାରୀଙ୍କ ସହ ଗିରଫ 3 ଅଭିଯୁକ୍ତଙ୍କୁ ସାମ୍ନାସାମ୍ନି ବସାଇ ସିବିଆଇ ଜେରା କରିବାର ଯୋଜନା କରୁଛି। ଡିଏନ୍ ଗ୍ରୁପରେ ଆୟକର ବିଭାଗର ରେଡ୍ ପରେ ବଡ଼ ଖୁଲାସା। ଡିଏନ୍ ଗ୍ରୁପର ହିସାବ ବହିର୍ଭୂତ ସମ୍ପତ୍ତି 250 କୋଟିରୁ ଅଧିକ। 21ଟି ସ୍ଥାନରେ ଚଢ଼ାଉ ପରେ ତଥ୍ୟ ଦେଇଛି ଆୟକର ବିଭାଗ। ଡିଜିଟାଲ ପ୍ରମାଣ, ହାତଲେଖା ଡାଏରୀ, ବିକ୍ରିବଟା ଦଲିଲ, ଏଗ୍ରିମେଣ୍ଟ କପି, ରେଜିଷ୍ଟାର ଜବତ ପରେ ଡିଏନ୍ ଗ୍ରୁପର ସମ୍ପତ୍ତି ହିସାବ 250 କୋଟିରୁ ଅଧିକ ହେବ ବୋଲି ବିଭାଗ କହିଛି।
ହାଇକୋର୍ଟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ କୋର୍ଟରେ ଜବାବ ରଖିଲେ ରାଜ୍ୟ ସରକାର। ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟର ତର୍ଜମା ଚାଲିଛି। ରିପୋର୍ଟର ସ୍ଥିତି ସଂକ୍ରାନ୍ତରେ ଜଣାଇବା ପାଇଁ କିଛି ସମୟ ଦରକାର। ଏଥିପାଇଁ 2 ମାସ ସମୟ ନେଇଛନ୍ତି ରାଜ୍ୟ ସରକାର। କୋର୍ଟ ସରକାରଙ୍କୁ 2 ମାସ ସମୟ ଦେବା ସହ ଆସନ୍ତା ଅଗଷ୍ଟ 21 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରିବାକୁ ଦିନ ଧାର୍ଯ୍ୟ କରିଛନ୍ତି। ଦିଲ୍ଲୀପ ବରାଳଙ୍କ ପକ୍ଷରୁ ଏହି ମାମଲା ଦାଏର ହୋଇଥିଲା। 2018 ମସିହାରେ ରତ୍ନଭଣ୍ଡାର ଚାବି ହଜିଥିବା ଜଣାପଡ଼ିଥିଲା। ଯାଞ୍ଚ ପାଇଁ ଜଷ୍ଟିସ୍ ରଘୁବୀର ଦାସ କମିଶନ ଗଠନ ହୋଇଥିଲା। 2018 ନଭେମ୍ବର 29ରେ ରିପୋର୍ଟ ପ୍ରଦାନ କରିଥିଲେ କମିଶନ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ସାର୍ବଜନୀନ ହୋଇନାହିଁ। ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ତେଜିଲା ଅସନ୍ତୋଷ। ବ୍ରହ୍ମପୁର ଗୋସାଣୀ ନୂଆଗାଁର ଅନ୍ଧପସରା ଛକରେ ରାସ୍ତା ଅବରୋଧ କରି ସ୍ଥାନୀୟ ଲୋକେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆନ୍ଦୋଳନ ଯୋଗୁଁ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ଗତକାଲି ରାତି 11ଟାରୁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଥିବା ବେଳେ ସକାଳ ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଆନ୍ଦୋଳନକାରୀମାନେ କମ୍ପାନୀର ବରିଷ୍ଠ ଅଧିକାରୀଙ୍କୁ ଅଟକ ରଖିଛନ୍ତି। ଖବର ପାଇ ଗୋସାଣୀ ନୂଆଗାଁ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା ଚଳାଇଛି। ପୁଣି ମୁଣ୍ଡ ନେଲା ଭୁବନେଶ୍ୱର କୁଆଖାଇ ନଦୀ। ସାଙ୍ଗ ହୋଇ ଗାଧୋଇବାକୁ ଯାଇଥିଲେ 5 ଜଣ ସାଙ୍ଗ, ହେଲେ 4 ଜଣ ଆଉ ଫେରିଲେନି। ଆଜି ସକାଳୁ ଉଦ୍ଧାର ହୋଇଛି 2 ଛାତ୍ରଙ୍କ ମୃତଦେହ। ନଦୀରେ ଗାଧୋଇବା ବେଳେ 5 ଜଣ ଛାତ୍ର ବୁଡ଼ି ଯାଇଥିଲେ। ଜଣଙ୍କୁ ଗତକାଲି ଉଦ୍ଧାର କରାଯାଇଥିଲା। କାଲି 2 ଜଣଙ୍କ ମୃତଦେହ ମିଳିଥିବା ବେଳେ ଆଜି ସକାଳୁ ଆଉ 2 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ରାତି ହୋଇଯିବାରୁ ଗତକାଲି ଉଦ୍ଧାର କାର୍ଯ୍ୟ ବନ୍ଦ ରହିଥିଲା। ହେଲେ ଆଜି ସକାଳୁ ପୁଣି ନିଖୋଜ ଛାତ୍ରଙ୍କ ଉଦ୍ଧାର ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା। ଗାଧୋଇବା ବେଳେ ଅସାବଧାନତା କାରଣରୁ ଗଭୀର ପାଣିରେ ଫସିଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀର 7 ଜଣିଆ ଟିମ୍ ଉଦ୍ଧାର କାର୍ଯ୍ୟ ଚଳାଇଥିଲେ। ମୃତ ଛାତ୍ର ହେଉଛନ୍ତି ଜାମସେଦପୁର ମଙ୍ଗ ଅଞ୍ଚଳର ଆରିଆନ ଏବଂ କଟକ ଜିଲ୍ଲାର କୁମାର ଅବିନାଶ, ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାର ରୋହିତ ଏବଂ ବାଲିକୁଦା ଅଞ୍ଚଳର ପ୍ରତୀକ। ଗତକାଲି 9 ଜଣ ଏମବିଏ ଛାତ୍ର କୁଆଖାଇ ନଦୀ ଧବଳା ବାହାର ସ୍ଥିତ ନଦୀପଠା ଝାଉଁବଣରେ ଭୋଜି କରିଥିଲେ। ଭୋଜି ପରେ ଗାଧୋଇବାକୁ ନଦୀକୁ ଯାଇଥିଲେ। 9 ଜଣଙ୍କ ମଧ୍ୟରୁ ଭୋଜି ଖାଇସାରିବା ପରେ ଜଣେ ଛାତ୍ର ହଷ୍ଟେଲକୁ ପଳାଇଥିଲା। ଅନ୍ୟ 8 ଜଣ ଗାଧୋଇବାକୁ ଯାଇଥିଲେ। ସେମାନଙ୍କ ମଧ୍ୟରୁ ଉପରେ 3 ଜଣ ଛାତ୍ର ଥିବାବେଳେ ଅନ୍ୟ 5 ଜଣ ଛାତ୍ର ଗାଧୋଇବାକୁ ନଦୀକୁ ଯାଇଥିଲେ। ବାହାନଗା ଟ୍ରେନ୍ ଟ୍ରାଜେଡି ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡର ଆଜି ପ୍ରଥମ ଦିନ। 3 ରେଳ କର୍ମଚାରୀଙ୍କୁ ଆଉ 4 ଦିନ ରିମାଣ୍ଡରେ ନେଇଛି ସିବିଆଇ। 4 ଦିନ ପାଇଁ ରିମାଣ୍ଡ ଅନୁମତି ଦେଇଛନ୍ତି ସିବିଆଇର ସ୍ୱତନ୍ତ୍ର କୋର୍ଟ। ରିମାଣ୍ଡରେ 3 ରେଳ କର୍ମଚାରୀ senior section engineer Arun Mahanta, section engineer Mohammad Amir Khan, technician Pappu Kumar. ସିବିଆଇକୁ remand ମିଳିବା ପରେ ପ୍ରଶ୍ନ ଛିଡ଼ା ହୋଇଛି। ପୂର୍ବରୁ ମିଳିଥିବା 5 ଦିନିଆ ରିମାଣ୍ଡରେ ହୁଏତ ଆହୁରି କିଛି ରହିଛି ବା ଅଭିଯୁକ୍ତ ସବୁ ତଥ୍ୟ ସିବିଆଇ ଆଗରେ ଦେଇନାହାନ୍ତି, ଏଣୁ ପୁଣି ରିମାଣ୍ଡରେ ନେଇଛି ସିବିଆଇ। ଏଠି ପ୍ରଶ୍ନ ଉଠୁଛି, ଷଡ଼ଯନ୍ତ୍ରର ସନ୍ଦେହ କରୁଛି କି ତଦନ୍ତକାରୀ ଟିମ୍? ପ୍ରଥମେ ପଚରାଉଚରା ପରେ ଗିରଫ ଏବଂ ଗିରଫ ପରେ 5 ଦିନ ରିମାଣ୍ଡ କାହିଁକି ନେଇଛି ସିବିଆଇ? ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ସେପଟେ ଷ୍ଟେସନ ମାଷ୍ଟର ସମେତ ସମନ ହୋଇଥିବା ବରିଷ୍ଠ କର୍ମଚାରୀମାନେ ଆଜି ସିବିଆଇ ନିକଟରେ ହାଜର ହୋଇପାରନ୍ତି। ସମନ କରିଥିବା ଅଧିକାରୀଙ୍କ ସହ ଗିରଫ 3 ଅଭିଯୁକ୍ତଙ୍କୁ ସାମ୍ନାସାମ୍ନି ବସାଇ ସିବିଆଇ ଜେରା କରିବା ନେଇ ଯୋଜନା କରୁଥିବା ସୂଚନା ମିଳିଛି।
ଡିଏନ୍ ଗ୍ରୁପରେ ଆୟକର ବିଭାଗର ରେଡ୍ ପରେ ବଡ଼ ଖୁଲାସା। ଡିଏନ୍ ଗ୍ରୁପର ହିସାବ ବହିର୍ଭୂତ ସମ୍ପତ୍ତି 250 କୋଟିରୁ ଅଧିକ। ଡିଏନ୍ ଗ୍ରୁପର 21ଟି ସ୍ଥାନରେ ଚଢ଼ାଉ ପରେ ଏହି ତଥ୍ୟ ଦେଇଛି ଆୟକର ବିଭାଗ। ଡିଜିଟାଲ ପ୍ରମାଣ, ହାତଲେଖା ଡାଏରୀ, ବିକ୍ରି ବଟା ଦଲିଲ, ଏଗ୍ରିମେଣ୍ଟ କପି ଏବଂ ରେଜିଷ୍ଟାର ଜବତ ପରେ ଡିଏନ୍ ଗ୍ରୁପର ହିସାବ ବହିର୍ଭୂତ ସମ୍ପତ୍ତି 250 କୋଟିରୁ ଅଧିକ ହେବ ବୋଲି କହିଛି ଆୟକର ବିଭାଗ। ଜମି, ଫ୍ଲାଟ୍, ପ୍ଲଟ୍ କିଣାବିକା ପାଇଁ ରସିଦ ଉଲ୍ଲେଖ ରହିଛି। ସେହିପରି ଡିଏନ୍ ଗ୍ରୁପର ହିସାବ ବହିର୍ଭୂତ 9 କୋଟି 74 ଲକ୍ଷ ଜବତ ହୋଇଛି, ଯାହାକି ନଗଦ ଟଙ୍କା ଜବତରେ ରାଜ୍ୟରେ ସର୍ବାଧିକ। ଜୁଲାଇ 5ରେ ଡିଏନ୍ ଗ୍ରୁପର ଭୁବନେଶ୍ୱର ସମେତ 21ଟି ଜାଗାରେ ଚଢ଼ାଉ କରିଥିଲା ଆୟକର ବିଭାଗ। ଏହାପରେ କାରବାରର ଖୋଲତାଡ଼ କରୁଛି ଆୟକର ବିଭାଗ। ଜୁଲାଇ 5ରେ ମିଳିଥିବା କାଗଜପତ୍ର ତଦନ୍ତ କରାଯାଉଛି ଏବଂ ଆଗକୁ ମଧ୍ୟ ତଦନ୍ତ ଜାରି ରହିବ ବୋଲି କହିଛି ଆୟକର ବିଭାଗ। ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ସକ୍ରିୟ ରହିଛି ମୌସୁମୀ। ୟା ସହିତ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସହିତ ଏକ ଟ୍ରପ୍ ଲାଇନ୍ ବି ରହିଛି। ଫଳରେ ମଝିରେ ମଝିରେ 2ରୁ 3 ସେଣ୍ଟିମିଟର ବର୍ଷା ହେଉଛି। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ଏ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ ପୁରୀ। ସେହିପରି ଆଜି ଉପକୂଳ ଓଡ଼ିଶାରେ ଏହାର ପ୍ରଭାବରେ ବର୍ଷା ଜାରି ରହିବ। ଗତ 24 ଘଣ୍ଟାରେ ରାଜ୍ୟରେ ମୌସୁମୀ ପ୍ରଭାବ ସ୍ୱାଭାବିକ ସହିତ ରାଜ୍ୟରେ ହାରାହାରି 9.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 9.8 ମିଲିମିଟର ତୁଳନାରେ 1% ଅଧିକ ରହିଛି। ଜିଏସ୍ଟିର 50ତମ ବୈଠକରେ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କ୍ୟାନ୍ସର ଏବଂ ବିରଳ ରୋଗ ଔଷଧରୁ ଜିଏସ୍ଟି ଛାଡ଼ କରିଛନ୍ତି ସରକାର। ପୂର୍ବରୁ କ୍ୟାନ୍ସର ସହିତ କିଛି ବିରଳ ରୋଗର ମେଡିସିନ ଉପରେ ଲାଗୁ ହୋଇଥିଲା 18% ଜିଏସ୍ଟି। ଏଥିସହିତ ସିନେମା ହଲ୍ ପରିସରରେ ଥିବା ରେଷ୍ଟୁରାଣ୍ଟ ଉପରେ ଲାଗିଥିବା ଟିକସକୁ କମାଇ ଦିଆଯାଇଛି। ପୂର୍ବରୁ ରେଷ୍ଟୁରାଣ୍ଟ ଉପରେ 18% ଟିକସ ଦେବାକୁ ପଡୁଥିବା ବେଳେ ଏହାକୁ 5%କୁ ହ୍ରାସ କରାଯାଇଛି। ତେବେ 100 ଟଙ୍କାରୁ କମ୍ ଦାମର ଟିକସ ଉପରେ 12% ଏବଂ ତାଠାରୁ ଅଧିକ ଦାମର ଟିକେଟ୍ ଉପରେ 18% ଟିକସ ଲାଗୁ କରାଯାଇଛି। ସେହିଭଳି ଅନଲାଇନ୍ ଗେମ୍, ଘୋଡ଼ା ଦୌଡ଼ ଏବଂ କାସିନୋ ଉପରେ 28% ଜିଏସ୍ଟି ଲାଗୁ ହେବା ନେଇ ବୈଠକରେ ନିଷ୍ପତ୍ତି ହୋଇଛି। କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିଥିଲା ଜିଏସ୍ଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଚଳିତ ବର୍ଷର ଟ୍ରାନ୍ସଜେଣ୍ଡର ମଡେଲ ରିକି ଭାଲେରି କେଲୋ ମିସ୍ ନେଦରଲ୍ୟାଣ୍ଡସ ମୁକୁଟ ଜିତିଛନ୍ତି। 22 ବର୍ଷୀୟ ରିକିଙ୍କ ଘର ବ୍ରେଡା ସହରରେ। ମଡେଲ ସାଙ୍ଗକୁ ରିକି ଜଣେ ଅଭିନେତ୍ରୀ ମଧ୍ୟ। ମିସ୍ ନେଦରଲ୍ୟାଣ୍ଡସ ମୁକୁଟ ଜିତିବା ନେଇ ଏକ ଭିଡିଓ ରିକି ତାଙ୍କ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି, ଯାହାକୁ ୟୁଜର୍ସ ବେଶ୍ ପସନ୍ଦ କରିଛନ୍ତି। କ୍ୟାରିୟରକୁ ଆଗକୁ ବଢ଼ାଇବାର ଆଗ୍ରହ ଏବଂ ଏଲ୍ଜିବିଟିକ୍ୟୁ କମ୍ୟୁନିଟି ପାଇଁ କିଛି କରିବାର ଆଗ୍ରହ ତାଙ୍କୁ ସଫଳତା ଦେଇଥିବା ରିକି କହିଛନ୍ତି। ସମାଜ ତାଙ୍କୁ ସହଜରେ ଗ୍ରହଣ କରିପାରୁନଥିବା ବେଳେ ତାଙ୍କ ପରିବାର ଲୋକଙ୍କ ସହଯୋଗ ସଫଳତାର ମୁଖ୍ୟ ଉତ୍ସ ବୋଲି ସେ କହିଛନ୍ତି। ପୁଅ ହୋଇ ଜନ୍ମ ହୋଇଥିବା ରିକି ଗତ ଜାନୁଆରୀରେ ଏହି ନିଜର ଅସ୍ତ୍ରୋପଚାର କରି ସମ୍ପୂର୍ଣ୍ଣ ଝିଅ ହୋଇଛନ୍ତି। ମାତ୍ର 11 ବର୍ଷ ବୟସରେ ରିକ୍ ତା ନାଁକୁ ବଦଳାଇ ରିକି କରିଦେଇଥିଲେ। ଚଳିତ ବର୍ଷ ହେବାକୁ ଥିବା 72ତମ ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ରିକି ଭାଗ ନେବେ। ତେବେ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେଇଥିବା ସମଲିଙ୍ଗୀ ମଡେଲଙ୍କ ମଧ୍ୟରେ ରିକି ଦ୍ୱିତୀୟ। ତାଙ୍କ ପୂର୍ବରୁ 2018ରେ ସ୍ପେନ୍ର ଆଞ୍ଜେଲା ପୋନ୍ସ ପ୍ରଥମ ସମଲିଙ୍ଗୀ ମଡେଲ ହିସାବରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପୂର୍ବ ନେପାଳର ଏଭରେଷ୍ଟ ଶୃଙ୍ଗ ନିକଟରେ ଏକ ଘରୋଇ ବ୍ୟବସାୟିକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ପାଇଲଟଙ୍କ ସମେତ 6 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ମେକ୍ସିକୋର ଏକ ପରିବାରର 5 ଜଣ ସଦସ୍ୟ ଅଛନ୍ତି। ଖବର ଅନୁଯାୟୀ ମନାଙ୍ଗ ଏୟାର ଏନ୍ଏଏମ୍ଭି ହେଲିକପ୍ଟର ସକାଳ 10ଟା 4 ମିନିଟ୍ରେ ସୋଲୁଖୁମ୍ବ ଜିଲ୍ଲାର ସୁର୍କେ ବିମାନ ବନ୍ଦରରୁ କାଠମାଣ୍ଡୁ ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିଲା। 10ଟା 13 ମିନିଟ୍ ସମୟରେ ହେଲିକପ୍ଟରଟି 12,000 ଫୁଟ ଉଚ୍ଚରେ ଉଡ଼ୁଥିବା ବେଳେ ହଠାତ୍ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା ବୋଲି ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦରର ପରିଚାଳକ କହିଛନ୍ତି। ଏହା ସୋଲୁଖୁମ୍ବ ଜିଲ୍ଲାର ଲିଖୁପିକେ ରୁରାଲ ମ୍ୟୁନିସିପାଲିଟିର ଲାମଜୁରାରେ ଦୁର୍ଘଟଣାଗ୍ରସ୍ତ ହେବା ସହିତ ସମସ୍ତ 6 ଜଣ ପ୍ରାଣ ହରାଇଥିବା ବିମାନବନ୍ଦର ମୁଖପାତ୍ର କହିଛନ୍ତି। ଦୁର୍ଘଟଣାସ୍ଥଳରୁ ସେମାନଙ୍କ ମୃତଦେହ ମିଳିଛି। କେନ୍ଦ୍ର ସରକାରଙ୍କୁ ସୁପ୍ରିମ ଝଟକା। ଇଡି ନିର୍ଦ୍ଦେଶକ ଭାବରେ ସଞ୍ଜୟ କୁମାର ମିଶ୍ରଙ୍କୁ କେନ୍ଦ୍ର ସରକାର ଦେଇଥିବା ସମ୍ପ୍ରସାରଣ ବେଆଇନ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ତେବେ ଚଳିତ ମାସ 31 ତାରିଖ ଯାଏଁ ସେ ସେହି ପଦରେ ରହିବେ। ତାପରେ କେନ୍ଦ୍ର ସରକାର ନୂଆ ନିଯୁକ୍ତି ଦେବାର ବ୍ୟବସ୍ଥା କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ଏସ୍କେ ମିଶ୍ରଙ୍କ ନିଯୁକ୍ତି କ୍ଷେତ୍ରରେ କେନ୍ଦ୍ର ସରକାର 2021ର ରାୟ ଉଲ୍ଲଂଘନ କରିଥିବା କହିଛନ୍ତି କୋର୍ଟ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ଭାବରେ ଏସ୍କେ ମିଶ୍ରଙ୍କୁ ଗତ 2018ରେ କେନ୍ଦ୍ର ସରକାର ନିଯୁକ୍ତି ଦେଇଥିଲେ। 2 ବର୍ଷ ପରେ ଅର୍ଥାତ୍ 2020ରେ ସେ ଅବସର ନେବା କଥା, କିନ୍ତୁ ତାପରେ କେନ୍ଦ୍ର ସରକାର ତାଙ୍କୁ ତିନିଥର ସମ୍ପ୍ରସାରଣ ଦେଇସାରିଛନ୍ତି।
ଯାହାକୁ ବିରୋଧ କରି ସୁପ୍ରିମକୋର୍ଟରେ ଏକାଧିକ ପିଟିସନ ଦାଖଲ ହୋଇଥିବା ବେଳେ ଗତ ମେ ମାସରେ କେନ୍ଦ୍ର ସରକାରଙ୍କଠାରୁ ସ୍ପଷ୍ଟୀକରଣ ମାଗିଥିଲେ କୋର୍ଟ, ଯାହାର ଜବାବ ରଖିଥିଲେ ସଲିସିଟର ଜେନେରାଲ ତୁଷାର ମେହେଟା। ସମ୍ପୃକ୍ତ ଅଧିକାରୀ କୌଣସି ରାଜ୍ୟର ପୋଲିସ ମହାନିର୍ଦ୍ଦେଶକ ନୁହନ୍ତି। ବହୁ ବଡ଼ ବଡ଼ ଆର୍ଥିକ ଦୁର୍ନୀତି ଏବଂ ମନି ଲଣ୍ଡରିଂ ମାମଲାର ତଦନ୍ତ ତାଙ୍କ ତତ୍ତ୍ୱାବଧାନରେ ହେଉଛି। ତେଣୁ ଏଭଳି ସ୍ଥିତିରେ ତାଙ୍କୁ ଅଧାରୁ ବାହାର କରିଦେଲେ ତଦନ୍ତ ପ୍ରଭାବିତ ହେବ ବୋଲି ସୁପ୍ରିମକୋର୍ଟରେ କହିଥିଲେ ସଲିସିଟର ଜେନେରାଲ। ଆସନ୍ତା ନଭେମ୍ବର ଏସ୍କେ ମିଶ୍ର ଇଡି ନିର୍ଦ୍ଦେଶକ ପଦରୁ ଅବସର ନେବେ ବୋଲି କୋର୍ଟକୁ ଜଣାଇଥିଲେ ସଲିସିଟର ଜେନେରାଲ। କିନ୍ତୁ ସୁପ୍ରିମକୋର୍ଟ ଏବେ କହିଲେଣି ଯେ ଜୁଲାଇ 31 ପରେ ଏସ୍ ମିଶ୍ର ଇଡି ନିର୍ଦ୍ଦେଶକ ପଦରୁ ହଟିବେ। ଏନ୍ସିପି ବିଦ୍ରୋହୀ ଅଜିତ ପାୱାର ଗୋଷ୍ଠୀ ମହାରାଷ୍ଟ୍ର ସରକାରରେ ସାମିଲ ହେବାର 9 ଦିନ ବିତିଲାଣି, କିନ୍ତୁ ଏଯାଏଁ ହୋଇପାରୁନି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଓଜନିଆ ବିଭାଗକୁ ନେଇ ସହମତି ହୋଇପାରୁନଥିବାରୁ ଏଭଳି ସମସ୍ୟା ଉପୁଜୁଛି। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଗୃହ, ଅର୍ଥ ଏବଂ ନଗର ଉନ୍ନୟନ ବିଭାଗ ମଧ୍ୟରୁ ଗୋଟିଏ ପ୍ରମୁଖ ବିଭାଗ ଚାହୁଁଛନ୍ତି। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ କିନ୍ତୁ ଅଜିତଙ୍କୁ ଶକ୍ତି କିମ୍ବା ରାଜସ୍ୱ ଦେବାକୁ ଚାହୁଁଛନ୍ତି। ଅଜିତଙ୍କ ସହିତ ସରକାରରେ ସାମିଲ ହୋଇଥିବା ଅନ୍ୟ 8 ଜଣ ବିଦ୍ରୋହୀ ଏନ୍ସିପି ବିଧାୟକ ମଧ୍ୟ କ୍ୟାବିନେଟ୍ ପାହ୍ୟା ଚାହୁଁଛନ୍ତି, ଯେଉଁଥିପାଇଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଅଟକି ରହିଥିବା ବେଳେ ରାତି ଅଧିଆ ଆଲୋଚନା ଜାରି ରଖିଛନ୍ତି। ଯେତେଦୂର ଆଶା, ଦିନେ ଦୁଇ ଦିନ ମଧ୍ୟରେ ମହାରାଷ୍ଟ୍ରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ପୂର୍ବର ଉଦ୍ଧବ ଠାକରେ ସରକାର ଅମଳରେ ଅର୍ଥମନ୍ତ୍ରୀ ଥିଲେ ଅଜିତ ପାୱାର। ଲୋକମାନ୍ୟ ତିଲକ ଜାତୀୟ ସମ୍ମାନରେ ସମ୍ମାନିତ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ଅଗଷ୍ଟ 1 ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ 103ତମ ଶ୍ରାଦ୍ଧବାର୍ଷିକୀରେ ତିଲକ ସ୍ମାରକ ମନ୍ଦିର ଟ୍ରଷ୍ଟ ତରଫରୁ ପ୍ରଧାନମନ୍ତ୍ରୀଙ୍କୁ ଏହି ସମ୍ମାନ ଦିଆଯିବ। ଉତ୍ସବରେ ଏନ୍ସିପି ବସ୍ ଶରଦ ପାୱାର ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଅନ୍ୟ ନିମନ୍ତ୍ରିତ ଅତିଥିଙ୍କ ମଧ୍ୟରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ତଥା ଶରଦ ପାୱାରଙ୍କ ପୁତୁରା ଅଜିତ ପାୱାର ମଧ୍ୟ ଯୋଗଦେବେ। ତିଲକ ସ୍ମାରକ ମନ୍ଦିର ଟ୍ରଷ୍ଟର କହିବା କଥା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶ ବିକାଶ ପଥରେ ଆଗେଇ ଚାଲିଛି। ପ୍ରଧାନମନ୍ତ୍ରୀଙ୍କ ପାଇଁ ହିଁ ଦେଶରେ ଜାତୀୟତା ଭାବ ସର୍ବୋଚ୍ଚରେ ପହଞ୍ଚିଛି। ଅଜିତ ପାୱାର ଗୋଷ୍ଠୀ ମହାରାଷ୍ଟ୍ରରେ ସିନ୍ଦେ ଶିବସେନା ଏବଂ ବିଜେପି ସରକାରରେ ସାମିଲ ହେବା ପରେ ପ୍ରଥମ ଥର ପାଇଁ ଅଗଷ୍ଟ 1ରେ ପୁନେ ଯିବେ ପ୍ରଧାନମନ୍ତ୍ରୀ, ଯେଉଁଠି ଗୋଟିଏ ମଞ୍ଚରେ ଶରଦ ପାୱାର ଏବଂ ତାଙ୍କ ବିଦ୍ରୋହୀ ପୁତୁରା ଅଜିତ ପାୱାରଙ୍କୁ ଦେଖିବାକୁ ମିଳିବ। 2075 ବେଳକୁ ଭାରତ ହେବ ବିଶ୍ୱର ଦ୍ୱିତୀୟ ବୃହତ ଅର୍ଥନୀତି। ଅନ୍ତର୍ଜାତୀୟ ରେଟିଂ ଏଜେନ୍ସି ଗୋଲ୍ଡମ୍ୟାନ୍ ସଚ୍ ତାର ଗବେଷଣାମୂଳକ ରିପୋର୍ଟରେ ଏହା କହିଛି। 2075 ବେଳକୁ ଭାରତର ଅର୍ଥନୀତି 52.5 ଟ୍ରିଲିୟନ ଡଲାର ହେବ, ଯାହାକି ଆମେରିକାଠାରୁ ବଡ଼ ଏବଂ ଚୀନ ପରେ ଦ୍ୱିତୀୟ ହେବ। ଭାରତର ମାନବ ସମ୍ବଳ, ସେମାନଙ୍କୁ ଦିଆଯାଉଥିବା ତାଲିମ ଏବଂ ସେମାନଙ୍କ ପାଖରେ ଥିବା କୌଶଳ ହିଁ ଭାରତର ଅର୍ଥନୀତିକୁ ତ୍ୱରାନ୍ୱିତ କରିବ। ଆଗାମୀ 20 ବର୍ଷ ମଧ୍ୟରେ ଅନ୍ୟ ଦେଶ ଉପରେ ଭାରତ ନିର୍ଭରଶୀଳତା ବହୁତ କମିଯିବ ବୋଲି କହିଛି ଗୋଲ୍ଡମ୍ୟାନ୍ ସଚ୍। ଭାରତ ଜନସଂଖ୍ୟାର ଅଧିକାଂଶ ଯୁବବର୍ଗ ହୋଇଥିବା କାରଣରୁ ଅର୍ଥନୀତି ପାଇଁ ଏହା ବୁଷ୍ଟର ଭଳି କାମ କରିବ। ବର୍ତ୍ତମାନ ଦେଖିବାକୁ ଗଲେ ଦେଶର ସରକାରୀ ଏବଂ ଘରୋଇ ବ୍ୟାଙ୍କର ବାଲାନ୍ସ ସିଟ୍ ଖୁବ୍ ଭଲ ରହିଛି। ଆର୍ଥିକ ସୁଧାର ପାଇଁ ସରକାର ନେଇଥିବା ପଦକ୍ଷେପକୁ ମଧ୍ୟ ରିପୋର୍ଟରେ ପ୍ରଶଂସା କରିଛି ଗୋଲ୍ଡମ୍ୟାନ୍ ସଚ୍। ଆଜିଠୁ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟେଷ୍ଟ ସିରିଜ ଅଭିଯାନ। ୱେଷ୍ଟଇଣ୍ଡିଜ୍ର ଡୋମିନିକାରେ ମୁହାଁମୁହିଁ ହେବେ ଦୁଇ ଟିମ୍। ସମୁଦାୟ ସମୟ ସନ୍ଧ୍ୟା 7ଟା 30 ମିନିଟ୍ରେ ଖେଳାଯିବ ମ୍ୟାଚ୍। ୱାର୍ଲଡ ଟେଷ୍ଟ ଚାମ୍ପିୟନସିପ୍ ପରେ ଭାରତ ଆରମ୍ଭ କରିବାକୁ ଯାଉଛି ତାର ଟେଷ୍ଟ ଅଭିଯାନ। ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ରୋହିତଙ୍କ ସହ ଅଜିଙ୍କ୍ୟ ରାହାଣେ, ଋତୁରାଜ ଗାଇକୱାଡ, ବିରାଟ କୋହଲିଙ୍କୁ ଟିମ୍ରେ ସ୍ଥାନ ମିଳିଛି। ଶୁଭମନ ଗିଲ୍, ଜୟସ୍ୱାଲ, ଅକ୍ଷର ପଟେଲ, ରବିଚନ୍ଦ୍ରନ ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା, ଇଶାନ କିଶନ, ଭରତଙ୍କୁ ସୁଯୋଗ ମିଳୁଥିବା ବେଳେ ବୋଲିଂ ଭାର ସମ୍ଭାଳିବେ ଜୟଦେବ ଉନାଦକଟ, ମହମ୍ମଦ ସିରାଜ, ମୁକେଶ କୁମାର, ନବଦୀପ ସାଇନି ଏବଂ ଶାର୍ଦ୍ଦୁଳ ଠାକୁର। ଅଧିନାୟକ ଭାବରେ ରୋହିତ ଶର୍ମାଙ୍କ ପ୍ରଦର୍ଶନ ଏତେଟା ଭଲ ନାହିଁ। ସେହିଭଳି ଟେଷ୍ଟରେ ବିରାଟ କୋହଲିଙ୍କ ବ୍ୟାଟ୍ରୁ ବଡ଼ ସ୍କୋର ଅପେକ୍ଷାରେ ରହିଛନ୍ତି ଦର୍ଶକ। ଦିନିକିଆ ବିଶ୍ୱକପ୍ରୁ ଓହରିବା ପରେ ପ୍ରଥମ ଥର ପାଇଁ ମ୍ୟାଚ୍ ଖେଳିବା ପାଇଁ ମଇଦାନକୁ ଓହ୍ଲାଇବ କାରିବିଆନ୍ ଟିମ୍। ବ୍ରାଥୱେଟ୍ଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ୱେଷ୍ଟଇଣ୍ଡିଜ୍। ବ୍ଲାକଉଡ୍, ମାକକେଞ୍ଜି, ଚନ୍ଦ୍ରପାଲ, ହୋଲ୍ଡର, ଜୋର୍ଡାନ ଏବଂ ଜୋସେଫଙ୍କୁ ଟିମ୍ରେ ସ୍ଥାନ ମିଳିଛି। ପ୍ରଥମ ମ୍ୟାଚ୍ ଜିତି ସିରିଜ୍ରେ ଆଗୁଆ ରହିବା ପାଇଁ ଉଦ୍ୟମ କରିବେ ଉଭୟ ଟିମ୍। ନିଆରା ଗାଁ, ଭିନ୍ନ ଏକ ସଂଗଠନ, ଯେଉଁଠି ଗାଁ ଲୋକେ ପୋଲିସର ଖାକି ବର୍ଦ୍ଦି ଦେଖିନାହାନ୍ତି କି ଥାନାରେ ପାଦ ପକାଇନାହାନ୍ତି। ଆପଣଙ୍କୁ ଏହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ। ଆମେ କହୁଛୁ ଛତିଶଗଡ଼ ଓଡ଼ିଶା ସୀମାରେ ଥିବା ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଲଉଡ଼ିଦରହା ପଞ୍ଚାୟତ ଶିକାରୀପାଲି ଗାଁ ଲୋକଙ୍କ କଥା। ପିଢ଼ି ପିଢ଼ି ଧରି ଶିକାରୀପାଲି ଗାଁରେ କୌଣସି ଗଣ୍ଡଗୋଳ ଘଟିଲେ କି ବିଶୃଙ୍ଖଳା ସୃଷ୍ଟି ହେଲେ ଲୋକେ ଥାନାର ଦ୍ୱାରସ୍ଥ ହୋଇଥାନ୍ତି। ବରଂ ଗାଁରେ ଏଥିପାଇଁ ବସିଥାଏ କୋର୍ଟ। ଗାଁ କମିଟି ନେଇଥାଏ ନିଷ୍ପତ୍ତି ଏବଂ କରିଥାଏ ଗଣ୍ଡଗୋଳର ସମାଧାନ।
ସମାଧାନ ପରେ ଉଭୟ ପକ୍ଷଙ୍କୁ ଦିଆଯାଏ ନିଆରା ଦଣ୍ଡ। ଦଣ୍ଡ ସ୍ୱରୂପ ଲୋକଙ୍କୁ ଦେବାକୁ ପଡ଼େ ନଡ଼ିଆ, ସମସ୍ତଙ୍କୁ ମୁଣ୍ଡିଆ ମାରିବାକୁ ପଡ଼େ। ଗାଁ କମିଟିର ଏଭଳି ନିଆରା ପଦକ୍ଷେପକୁ ସାଦରେ ଗ୍ରହଣ କରିଥାନ୍ତି ଶିକାରୀପାଲି ଗ୍ରାମବାସୀ। ଏହି ଗାଁରେ ପ୍ରାୟ 1200 ପାଖାପାଖି ଲୋକ ବସବାସ କରନ୍ତି। 40% ଲୋକ ନିରକ୍ଷର ରହିଥିବା ବେଳେ ଧାନ ଏବଂ ପନିପରିବା ଚାଷ କରି ପରିବାର ଚଳାନ୍ତି। ଗାଁ ଗୌନ୍ତିଆଙ୍କ ଉଦ୍ୟମରେ 21 ଜଣ ଯୁବକ ଏବଂ ବରିଷ୍ଠ ନାଗରିକଙ୍କୁ ନେଇ ଗଠନ କରାଯାଇଛି ଗ୍ରାମ୍ୟ କମିଟି। ଗାଁ କଥା ଘର କଥା ଯେମିତି ପଦାରେ ନ ପଡୁ ଆଉ ଲୋକେ ଅପଦସ୍ଥ ନ ହେବା ପାଇଁ ସବୁବେଳେ ସଜାଗ ରହିଛି ଗାଁ କମିଟି। ଆଗାମୀ ଦିନରେ ଶିକାରୀପାଲି ଗାଁକୁ ଏକ ମଡେଲ ଭିଲେଜ ଭାବରେ ଗଢ଼ାଯିବ ବୋଲି କହିଛନ୍ତି ଝାରବନ୍ଧ ବିଡିଓ।
16 channels.
ଜମି, ଫ୍ଲାଟ୍, ପ୍ଲଟ୍ କିଣାବିକା ପାଇଁ ରସିଦ ଉଲ୍ଲେଖ ରହିଛି। ଡିଏନ୍ ଗ୍ରୁପ୍ର ହିସାବ ବହିର୍ଭୂତ 9 କୋଟିରୁ 64 ଲକ୍ଷ ଜବତ ହୋଇଛି, ଯାହା ନଗଦ ଟଙ୍କା ଜବତରେ ରାଜ୍ୟରେ ସର୍ବାଧିକ। ଜୁଲାଇ 5ରେ ଡିଏନ୍ ଗ୍ରୁପ୍ର 21ଟି ଜାଗାରେ ଚଢ଼ାଉ ହୋଇଥିଲା ଆୟକର ବିଭାଗ ତରଫରୁ। ଖୋଲତାଡ଼ କରୁଛି ଆୟକର ବିଭାଗ କାରବାର। ଜୁଲାଇ 5ରେ ମିଳିଥିବା କାଗଜପତ୍ରର ତଦନ୍ତ ହେଉଛି। ଆଗକୁ ବି ତଦନ୍ତ ଜାରି ରହିବ।